ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମୋ ଗାଁ ବିଷୟରେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ମୋ ଗାଁ। ପ୍ରଥମେ ଲେଖିବା, ଭାରତବର୍ଷରେ ଥିବା ଅନେକ ଆଦର୍ଶ ଗାଁ ମଧ୍ୟରୁ ମୋ ଗାଁ ବିରଜାପୁର ଅନ୍ୟତମ। ପରବର୍ତ୍ତୀ ଧାଡ଼ିରେ ଲେଖିବା, ବିରଜା କ୍ଷେତ୍ର ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ମୋ ଗାଁ ଅବସ୍ଥିତ। 3 ନମ୍ବର ଧାଡ଼ିରେ ଲେଖିବା, ମୋ ଗାଁରେ ପ୍ରାୟ 3000 ଲୋକ ବସବାସ କରନ୍ତି। ପରବର୍ତ୍ତୀ ଧାଡ଼ି 4 ନମ୍ବର ଧାଡ଼ିରେ ଲେଖିବା ଆମେ, ମୋ ଗାଁ ଆରମ୍ଭରେ ଗ୍ରାମଦେବତୀ ମନ୍ଦିର ଓ ମଧ୍ୟଭାଗରେ ବିରାଟ ଶିବ ମନ୍ଦିର ରହିଅଛି। 5 ନମ୍ବର ଧାଡ଼ିରେ ଲେଖିବା, ମୋ ଗାଁର ମଝିରେ ଗୋଟେ ବଡ଼ ଖେଳ ପଡ଼ିଆ ଓ ଏକ ସୁନ୍ଦର ବଗିଚା ଅଛି। ପରବର୍ତ୍ତୀ ଧାଡ଼ିରେ ଲେଖିବା, ମୋ ଗାଁରେ ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। 7 ନମ୍ବର ଧାଡ଼ିରେ ଲେଖିବା, ସେଥିପାଇଁ ମୋ ଗାଁରେ 12 ମାସରେ 13 ପରବ ପାଳନ କରାଯାଏ। ପରବର୍ତ୍ତୀ ଧାଡ଼ିରେ ଲେଖିବା, 8 ନମ୍ବର ଧାଡ଼ିରେ, ମୋ ଗାଁରେ ଗୋଟେ ଉଚ୍ଚ ବିଦ୍ୟାଳୟ ଓ ଗୋଟିଏ ଡାକଘର ଅଛି। 9 ନମ୍ବର ଧାଡ଼ିରେ ଲେଖିବା, ମୋ ଗାଁର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରନ୍ତି। ପରବର୍ତ୍ତୀ ଧାଡ଼ି ବା ଶେଷ ଧାଡ଼ିରେ ଲେଖିବା, ମୋ ଗାଁ ସ୍ୱଚ୍ଛତା ଦୃଷ୍ଟିରୁ ପୁରସ୍କାର ପ୍ରାପ୍ତ କରିଛି। ମୋ ଗାଁ ସ୍ୱର୍ଗଠୁ ବି ସୁନ୍ଦର। ମୁଁ ବଡ଼ ହୋଇ ମୋ ଗାଁର ମାନ ରଖିବି। ଏଇ ଭିଡ଼ିଓଟି ଆପଣଙ୍କ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ଭିଡ଼ିଓ ପାଇଁ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।